ଖୋର୍ଦ୍ଧା ସାରୁଅରେ ଜମି କେଳେଙ୍କାରୀ ଘଟଣାକୁ ନେଇ ସେଠାରେ ଆରମ୍ଭ ହୋଇଯାଇଛି ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଭଙ୍ଗାଯାଉଛି ସାରୁଅ ମହିଳା ବିକାଶ ସମିତି ନାଁରେ ବୁଲାଯାଇଥିବା ପାଚେରୀ। ଚାଷ ଜମି ଓ ପୋଖରୀକୁ ବାଟ ନ ଛଡ଼ାଯିବା ନେଇ ହୋଇଥିଲା ଅଭିଯୋଗ। ତେବେ ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀ ମାମଲା ଅଭିଯୋଗ ପରେ ଜିଲ୍ଲା ପ୍ରଶାସନର ଏ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସେଠାରେ ଦେଖିବାକୁ ମିଳୁଛି। ସାରୁଅ ମହିଳା ବିକାଶ ସମିତି ନାଁରେ ଯେଉଁ ପାଚେରୀ ସେଠାରେ ବୁଲାଯାଇଥିଲା, ତାହାକୁ ବର୍ତ୍ତମାନ ଭଙ୍ଗାଯାଉଛି। ଚାଷ ଜମି ଓ ପୋଖରୀକୁ ବାଟ ନ ଛାଡ଼ିବା ନେଇ ସ୍ଥାନୀୟ ଲୋକେ ଏନେଇ ଅଭିଯୋଗ କରିଥିଲେ। ଖୋର୍ଦ୍ଧା ସାରୁଅ ମଲ୍ଲିକ ସାହିରେ ଗତ ଫେବୃଆରୀ ମାସରେ ମହିଳା ସମିତି କରିବାକୁ ଗାଁ ଭିତରେ ସ୍ଥାନ ଚିହ୍ନଟ କରିଥିଲା ଜଗିଙ୍କ କମ୍ପାନୀ ଓଟିଭି ନେଟୱାର୍କ। ପକ୍କା ରାସ୍ତା ସହ ଚାଷ ଜମିକୁ ପାଣି ଯୋଗାଇ ଦେବାକୁ ମିଳିଥିଲା ପ୍ରତିଶ୍ରୁତି।
ନିହାତି ଯେଉଁଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଏବେ ବି ଭଙ୍ଗା କାର୍ଯ୍ୟ ଜାରି ରହିଛି। ଆକ୍ସନ୍ ମୋଡ୍ରେ ବର୍ତ୍ତମାନ ପ୍ରଶାସନ ଆମେ କହିପାରିବା ଏବଂ ଖୋର୍ଦ୍ଧା ସାରୁଅରେ ଓଟିଭି ଜମି କେଳେଙ୍କାରୀ ମାମଲାରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ପୁରା ଆକ୍ସନ୍ ମୋଡ୍ରେ ବର୍ତ୍ତମାନ ଆସିସାରିଛି ପ୍ରଶାସନ ଏବଂ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ପ୍ରିୟପ୍ରୀତ ମହାନ୍ତି ଅଛନ୍ତି। ପ୍ରିୟ, ମୋଟାମୋଟି ଆମେ କହିପାରିବା ଆକ୍ସନ୍ ମୋଡ୍ରେ ବର୍ତ୍ତମାନ ପ୍ରଶାସନ ଏବଂ ସକାଳୁ ସକାଳୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ପୁରା ଚିତ୍ର କ'ଣ ରହୁଛି ଟିକେ କହିବେ?
ଦେଖନ୍ତୁ, ଆଜି ସକାଳ 6:30 ସମୟରେ ଏ ଯେଉଁ ମଲ୍ଲିକ ସାହି ଅଛି, ସାରୁଅର ମଲ୍ଲିକ ସାହି, ଯେଉଁଠି ଓଟିଭି ଗୋଟେ କୋଅପରେଟିଭ ମହିଳା ସମବାୟ ସମିତି ନାଁରେ ଗୋଟେ ଘର ଗତ ଫେବୃଆରୀ ମାସରେ କରିଥିଲା ସେ, କିନ୍ତୁ ତା ପରଠାରୁ ଏଠାରେ ଯେଉଁ ମହିଳାଙ୍କୁ ସ୍ୱାବଲମ୍ବୀ କରିବା କଥା ଏସବୁ କହିଥିଲା, କିନ୍ତୁ ହେଲା ନାହିଁ, ତାଲା ପକାଇ ରଖିଥିଲା। ଆଉ ତା ଫଳରେ ଆପଣ ଦେଖନ୍ତୁ କିପରି ଭାବେ ପୋଖରୀ ଅବରୋଧ ହୋଇଗଲା, ପୋଖରୀ ପାଣି ଏଠି ଅବରୋଧ ହୋଇଗଲା। ଆଉ ସେ ପୋଖରୀ ପାଣି ଅବରୋଧ ହେବାରୁ ସେ ଯେଉଁ ପାଚେରୀ ବୁଲେଇ ଦେଲା, ପାଖାପାଖି 30 ଏକର ଜମିକୁ ପାଣି ଯାଇପାରିଲା ନାହିଁ। ଆଉ ସ୍ଥିତି ଏପରି ହେଲା, ଯେତେବେଳେ ଗୋଟେ ପେରେନିଆଲ ସୋର୍ସ ଥାଏ, ଅର୍ଥାତ୍ ଚିରସ୍ରୋତା ଥାଏ ପାଣି, ସେ ସମୟରେ ପାଣି ଠିକ୍ ଥାଏ, କିନ୍ତୁ ଯେହେତୁ ଏତେ ଦିନରୁ ଅଟକି ଯାଇଛି, ମଳି ହେଇ ଦୂଷିତ ମଧ୍ୟ ହୋଇଯାଇଛି ପାଣି, କିନ୍ତୁ ବାଧ୍ୟ ହୋଇ ସ୍ଥାନୀୟ ଲୋକ ଏହି ପାଣି ଉପରେ ନିର୍ଭର କରୁଛନ୍ତି। ତେଣୁ ଆଜି ପାଚେରୀ ଭଙ୍ଗା ଓ ଅନ୍ୟାନ୍ୟ କାମ ମଧ୍ୟ ଆରମ୍ଭ ହେଲା। ଆଉ ଯେଉଁ ସେଇ କାମ ଭିତରେ ଆମେ ଦେଖିବା କିପରି ଭାବେ ତ୍ୱରାନ୍ୱିତ କରାଯିବ, କାରଣ ସକାଳୁ ଗୋଟାଏ ଜେସିବି ଆସିଥିଲା। ସେ ଜେସିବି ଯେତେବେଳେ ଗୋଟାଏ ଜେସିବି ଯେତେବେଳେ ଫସିଗଲା, ଆଉ ଗୋଟେ ଜେସିବି ସାହାଯ୍ୟରେ ମଧ୍ୟ ଭଙ୍ଗାଗଲା। ତେଣୁ ଆପଣ ଦେଖନ୍ତୁ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଗୁଡ଼ା ଚାଲିଛି ଉଚ୍ଛେଦ କାମ। ଆଉ ଯେଉଁ ପାଚେରୀ କଥା ଆମେ କୁହାଯାଉଛି, ଏ ପାଚେରୀର ଯେଉଁ ଫ୍ଲୋଟି ରହିଛି, ଆପଣ ଦେଖନ୍ତୁ ପାଚେରୀ, ସେ ପାଚେରୀ ଯେଉଁ ଆଜି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ପାଚେରୀ ଯେଉଁ ଅବରୋଧ କରୁଛି ପାଣିକୁ, ସେ ପାଣି କେମିତି ଛଡ଼ାଯିବ ଗାଁକୁ ଆଉ ଗାଁ ଲୋକେ କେମିତି ଠିକ୍ ଭାବେ ପାଣି ପାଇପାରିବେ, ଏଇଟା ତାଙ୍କର ଆଜି ପ୍ରାଥମିକତା ରହିବ ଯାହା କୁହାଯାଉଛି। ତହସିଲଦାର ଆମ ସହ ଅଛନ୍ତି ପୃଥ୍ୱୀରାଜ ମଣ୍ଡଳ। ଆଜ୍ଞା, ଟିକେ ଲାଇଭ୍ରେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛୁ। ଆଜ୍ଞା, ଗୋଟେ ପ୍ରଶ୍ନ, ଆଜି କେତେ ଦୂର? ଟିକେ ପୃଥ୍ୱୀରାଜ ମଣ୍ଡଳ ଅଛନ୍ତି, ତହସିଲଦାର ସାର୍ ଆମ ସହିତ ଅଛନ୍ତି। ଆଜ୍ଞା, ଆଜି ଏ ପାଚେରୀ ଭଙ୍ଗା କାର୍ଯ୍ୟ କେତେ, ପୁରା ପାଚେରୀ ଭଙ୍ଗା କେତେ ଦୂର ଯାଏଁ ଯିବ?
ନାଇଁ, ଆମର ଖାଲି ୱାଟର ଅବଷ୍ଟ୍ରକ୍ସନ୍ କୋଉଠି କୋଉଠି ଅଛି ଆମେ ଦେଖୁଛୁ, ସେଗୁଡ଼ାକ କ୍ଲିୟର କରିବୁ। ମେନଲି ଆମର ୱାଟର ଇନଫ୍ଲୋ ଆଉଟଫ୍ଲୋ କ'ଣ ଅଛି ସେଗୁଡ଼ା ଦେଖିକି ଆମେ କ୍ଲିୟର କରିବୁ।
ସାର୍, ଏଇଟା ଯେଉଁ ଅବରୋଧ ରହିଲା, ଏବେ କି ଅଟକିଗଲା କାମ, ପୁଣି କେତେବେଳେ ଆରମ୍ଭ ହେବ?
ନାଇଁ, ଚାଲିଛି ନା, ଜେସିବି ଆଉ ଗୋଟେ ଆସିଲା।
ସାର୍, କେତେବେଳେ ଆରମ୍ଭ ହେଲା ଉଚ୍ଛେଦ କାମ ସାର୍?
6ଟାରୁ ଆରମ୍ଭ ହେଲା।
6ଟାରୁ ଉଚ୍ଛେଦ କାମ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ ତହସିଲଦାର କ'ଣ କହିବା କଥା, ଯେଉଁ ପାଣି ଅବରୋଧ ହୋଇଛି, ଯେଉଁ ପୋଖରୀ ପାଣିଟି ଅବରୋଧ ହୋଇଛି, ଆଜି ସେଇଟା ମୁଖ୍ୟ କାମ ରହିଲା। ଗାଁ ଲୋକଙ୍କୁ କିନ୍ତୁ ଠିକ୍ରେ ପାଣି ମିଳିବ, ସେଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି।
ନିହାତି ଭାବରେ ପ୍ରିୟପ୍ରୀତମ, ଏ ଚିତ୍ର ଆମେ ଦେଖିପାରୁଛୁ ଯେଉଁଭଳି ଭାବେ ଗୋଟିଏ ମେସିନ୍ ଫସି ଯାଇଥିଲା ଏବଂ କିନ୍ତୁ ଆଉ ଗୋଟିଏ ଜେସିବି ମେସିନ୍କୁ ମଗାଯାଇଥିଲା।
ତେଣୁ ପ୍ରଥମେ ଏଇ
ସେଠାରେ এই କାର୍ଯ୍ୟାନୁଷ୍ଠାନ କାମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ପାଚେରୀ ଭଙ୍ଗାଯାଉଛି। କିନ୍ତୁ ଯେଉଁ ମହିଳା ବିକାଶ ସମିତି ନାଁରେ ଯେଉଁ ପାଚେରୀ ବୁଲା ଯାଇଥିଲା ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ନାଁରେ ଯେଉଁ କଥା କୁହାଯାଉଥିଲା, ଇଏ ଏକ ମହା ଠକେଇ ନୁହେଁ କି? କାରଣ ଅନେକ ଦିନ ଧରି ସେଠାରେ କେବଳ ଇନାଗୁରେସନ ପରେ ତାଲା ପଡ଼ିକି ରହିଥିଲା।
ନିହାତି ଭାବେ ଏଇ ଯେଉଁ ବିଲ୍ଡିଂଟି ଆମେ ଆପଣଙ୍କୁ ଦେଖାଉଛୁ, କ୍ୟାମେରା ପର୍ସନ ଅବଦୁଲ ଭାଇକୁ ଅନୁରୋଧ କରିବି, ସେ ବି ବହୁତ ଯେଉଁ ପାଚେରୀ ଭଙ୍ଗା ହେଇଛି ସେଇବାଟେ ଆସୁଛନ୍ତି। ଆପଣଙ୍କୁ ମୁଁ ସେ ବିଲ୍ଡିଂର ଚିତ୍ର ଦେଖାଉଛି। ଏ ହେଉଛି ସେ ବିଲ୍ଡିଂ, ଆପଣ ଦେଖନ୍ତୁ ଏ ବିଲ୍ଡିଂ, ଏଇଟା ମହିଳା ବିକାଶ ସମିତି ନାଁରେ ହୋଇଥିଲା 7/2/2020ରେ। ଏଠି ଓଟିଭି ଆଉ ତରଙ୍ଗର ମଧ୍ୟ ୟାଙ୍କର ଯେଉଁ ଫଳକରେ ତାଙ୍କର ମରାଯାଇଛି, ଲୋଗୋ ମରାଯାଇଛି। ଆପଣ ଦେଖନ୍ତୁ, ସାରୁଅ ମହିଳା ବିକାଶ ସମିତି କରାଯାଇଥିଲା। ଏଠି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବା କଥା ମଧ୍ୟ କୁହାଯାଇଥିଲା, କିନ୍ତୁ ପର ମୁହୂର୍ତ୍ତରେ 7 ତାରିଖ ଫେବୃଆରୀ 7ରେ ଏଠି କରାଗଲା, କିନ୍ତୁ ତାପରେ ଆପଣ ଦେଖନ୍ତୁ କେବଳ ତାଲା ଝୁଲି ରହିଛି। ଯେଉଁଠି ଆପଣ ଦେଖନ୍ତୁ ତାଲା ଝୁଲି ରହିଛି। ସ୍ଥାନୀୟ ମହିଳାଙ୍କୁ କୁହାଯାଇଥିଲା ସ୍ୱାବଲମ୍ବୀ କରିବାକୁ, ପାମ୍ପଡ଼, ଆଚାର, ବଡ଼ି, ଧୂପକାଠି ସେମାନେ କରିବେ, କିନ୍ତୁ କିଛି ସେପରି ହେଲା ନାହିଁ। ଫେବୃଆରୀରୁ ଆଜି ଦେଖନ୍ତୁ ଅକ୍ଟୋବର, ପାଖାପାଖି 8, 7.5 ମାସ, 8 ମାସ ବିତିଗଲା। ପାଣି ଅବରୋଧ ହେଲା, ତିନି ତିନିଟି ପାଣି ଅବରୋଧ ହେଲା। ତାଙ୍କର ଚାଷ ଜମି ଆପଣ ଦେଖନ୍ତୁ, ଏଠୁ ଆପଣ ସିଧାସଳଖ ଦେଖୁଥିବେ ଚାଷ ଜମି 30 ଏକର ବ୍ୟାପିଛି, ସେଠିକି ପାଣି ଯାଇପାରିଲା ନାହିଁ। ଆଉ ପାଣି ଯେତେବେଳେ ଯାଇପାରିଲା ନାହିଁ, ଗୋଟିଏ ଜାଗାରେ ରହିଲା, ପାଣି ଯେତେବେଳେ ଫ୍ଲୋ କରେ ନାହିଁ, ସେ ସମୟରେ ପାଣି ଅବରୋଧ ହେଇଯିବାରୁ ଦୂଷିତ ହୋଇଯାଏ। ସ୍ଥାନୀୟ ଲୋକେ କିନ୍ତୁ ସେହି ପାଣିକୁ ଚାଷ ପାଇଁ ବ୍ୟବହାର କରୁଥିଲେ, ସେଇ ପାଣିକୁ ରୋଷେଇ ପାଇଁ ଦୈନନ୍ଦିନ କାମରେ ବ୍ୟବହାର କରୁଥିଲେ। ପାଣି ଦୂଷିତ ହୋଇଗଲା, ଆଉ ସେ ଦୂଷିତ ପାଣି ତାଙ୍କୁ ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ କରିଥିବା ସେ ପୂର୍ବରୁ କହିଛନ୍ତି। ଆଉ ତାଙ୍କ ଚାଷ ଜମିକୁ ଯେତେବେଳେ ଯାଇପାରୁନି ପାଣି, ସେଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେତେବେଳେ ଚାଷ ଜମିକୁ ପାଣି ଯାଉନାହିଁ, କ'ଣ କରିବେ ଚାଷୀ?
ନିହାତି ପ୍ରିୟପ୍ରୀତମ, ଆମେ କହିପାରିବା ଧୀରେ ଧୀରେ ଜମି କେଳେଙ୍କାରୀର ଗୁମର ଖୋଲୁଛି ପ୍ରଶାସନ।
ବାଧ୍ୟ ହୋଇ ତାଙ୍କ ଜମି
କିନ୍ତୁ ୟାର ଭିତରେ ମୋଟାମୋଟି ବଡ଼ କଥା ହେଉଛି ନିରୀହ ଲୋକଙ୍କୁ ଆଶ୍ୱାସନା ଦେବା ଏବଂ ପରବର୍ତ୍ତୀ ସମୟରେ ଜମି ଜବରଦଖଲ କରିବା ଗୋଟେ ବଡ଼ କେଳେଙ୍କାରୀର କଥା ସାମ୍ନାକୁ ଆସୁଛି। ନିରୀହ ଲୋକଙ୍କୁ ବର୍ତ୍ତମାନ କ୍ଷେତ୍ରରେ ଠକାଯାଉଛି। ଏ ଚିତ୍ର ପ୍ରକୃତରେ କ'ଣ ବୟାନ କରୁଛି ପ୍ରିୟପ୍ରୀତମ?
ଦେଖନ୍ତୁ, ଦଳିତ ପରିବାର ଅନେକ ଏଠି ରହୁଛନ୍ତି ମଲ୍ଲିକ ସାହିରେ। ତେଣୁ ସାରୁଅର ଗୋଟାଏ ପଟେ ଯେଉଁଠି ଷ୍ଟୁଡ଼ିଓଟି ଅଛି, ଏଇଟା ଷ୍ଟୁଡ଼ିଓର ପଛପଟେ ଗୋଟେ ରାସ୍ତା ଯେଉଁଠି ମହିଳା ବିକାଶ ସମିତି ନାଁରେ କରାଯାଇଥିଲା ଘର। ଏଠି କିନ୍ତୁ ସେ ମହିଳା ବିକାଶ ସମିତି ନାଁରେ ଯେତେବେଳେ ହେଲା, ତିନୋଟି ଜିନିଷ, ଗୋଟାଏ ରାସ୍ତା ଅବରୋଧ ହେଲା, ଜଳ ଅବରୋଧ ହେଲା, ତୃତୀୟଟି ଚାଷ ଜମି ବାଧାପ୍ରାପ୍ତ ହେଲା, ଯାହାକି ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଲା। ଆଜି ଯେଉଁ କଥା ଉଠୁଛି, ଏହି ପାଚେରୀଟି ଏଉଠୁ ଭଙ୍ଗା ହୋଇ ହୋଇ ଆପଣ ଦେଖନ୍ତୁ ସେ ପୋଖରୀ ଦେଇ ଯେଉଁ ପାଚେରୀ ଯାଇଛି ସେ ପର୍ଯ୍ୟନ୍ତ ଯିବ, ସେଠୁ ଭାଙ୍ଗି ଆଜି ମୁଖ୍ୟ ଉଦ୍ଦେଶ୍ୟ ରହିବ ଜଳ ମୁକ୍ତ କରାଯିବ। ଯେଉଁ ଜଳ ଅବରୋଧ କରାଯାଇଛି ସ୍ଥାନୀୟ ଲୋକଙ୍କର, ଆପଣ ଯେତେ ଯାହା ଜାଣିଥିବେ ଗୋଟାଏ କଥା, ମଣିଷ ଜୀବନରେ ଜଳର ମହତ୍ତ୍ୱ କ'ଣ, କିନ୍ତୁ ଏ ଲୋକେ 7.5 ମାସ ହେଲାଣି ପାଖାପାଖି ଏ ଜଳ ତାଙ୍କର ଅବରୋଧ ରହିଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ୟାକୁ ନେଇକି ଆଜି ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଚେରୀ ଭଙ୍ଗା କାମ ଆରମ୍ଭ ହୋଇଛି ସକାଳ 6:30ଟାରୁ 6:30 ଭିତରେ ଆରମ୍ଭ ହୋଇଛି।
ନିହାତି ପ୍ରିୟ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଯେତେବେଳେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ନନ୍ଦିଘୋଷ ଟିମ୍ ଏବଂ ପୁରା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କେଉଁଭଳି ଭାବରେ ଜମି କେଳେଙ୍କାରୀ କଥା ସାମ୍ନାକୁ ଆସୁଛି ଏବଂ ଆକ୍ସନ୍ ମୋଡ୍ରେ ବର୍ତ୍ତମାନ ପ୍ରଶାସନ ଏବଂ ଭଙ୍ଗା କାର୍ଯ୍ୟ ବି ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା। ପ୍ରିୟ, ଆପଣ ଟିକେ ଅଟକିବାକୁ ଚାହିଁବି। ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ଯୋଡ଼ିଛନ୍ତି ଶକ୍ତିଧର ରାଜଗୁରୁ, ଆମ ପ୍ରତିନିଧି ଅଛନ୍ତି। ଶକ୍ତିଧର, ଏ ଚିତ୍ର ସବୁକିଛି ବୟାନ କରୁଛି, ପ୍ରକୃତରେ ଜମି କେଳେଙ୍କାରୀ କଥା ସାମ୍ନାକୁ ଆସୁଛି ଏବଂ ଆକ୍ସନ୍ ମୋଡ୍ରେ ବର୍ତ୍ତମାନ ଟିମ୍ ଏବଂ ଓଟିଭି ପାଇଁ ଆହୁରି ଆଗକୁ ଅଡୁଆ ବି ବଢିଲା।
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବେ ଯେଉଁ ଯାହା ଆଶା କରାଯାଉଥିଲା, ଯେଉଁ ସର୍ବ ଯେଉଁ ଲୋକମାନଙ୍କର ଅଭିଯୋଗ ଥିଲା ଯେ ସେମାନଙ୍କର ଜମିକୁ ହଡ଼ପ କରାଯାଇଛି, ଚଞ୍ଚକତା କରାଯାଇଛି ଏବଂ ଯୋଜନାବଦ୍ଧ ଭାବେ ସେମାନଙ୍କୁ ବାଧ୍ୟ କରାଯାଇଛି ଶାଗ ମାଛ ଦରରେ ସେମାନଙ୍କର ଯେଉଁ ପୈତୃକ ସମ୍ପତ୍ତି ଥିଲା ବା ସ୍ଥାବର ସମ୍ପତ୍ତି ଥିଲା ତାକୁ ବିକିବା ପାଇଁ ଓଟିଭି କର୍ତ୍ତୃପକ୍ଷଙ୍କୁ। ଆଉ ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା ସେଥିରେ ମଧ୍ୟ ଓଟିଭି କର୍ତ୍ତୃପକ୍ଷ ସଫଳ ମଧ୍ୟ ହୋଇଥିଲେ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ଜମି କିଣା ବିକା ମଧ୍ୟ ହୋଇଛି। ତାକୁ ନେଇକି ତିନୋଟି ଯେଉଁ ମାମଲା ଯେଉଁ ହେଇଥିଲା, ତିନୋଟି ମାମଲା ଭିତରୁ ଗୋଟିଏ ମାମଲା ରବୀନ୍ଦ୍ର ସେଠୀ, ଯିଏକି ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ଓଟିଭିର, ତାଙ୍କୁ ଆୟୁଧ କରିକି ଏ ଯେଉଁ ସବୁ ଅନୁସୂଚିତ ଜାତିର ଯେଉଁ ଲୋକମାନଙ୍କର ଜମିକୁ ମଧ୍ୟ କିଣାବିକା କରାଯାଇଛି, ଯେଉଁଠିକି ଅନେକ କେଳେଙ୍କାରୀ ମଧ୍ୟ ପଦାକୁ ବର୍ତ୍ତମାନ ଆସିଛି। ଯେତେବେଳେ ରବୀନ୍ଦ୍ର ସେଠୀ ନିଜେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ବ୍ୟବହାର କରାଯାଇଛି, ତାଙ୍କର ଅଜାଣତରେ ତାଙ୍କର ସିଗ୍ନେଚରକୁ ମଧ୍ୟ ଜାଲିଆତି କରାଯାଇଛି ଏବଂ ସେଇଭଳି ଭାବେ ହାଲୁରି ପାହାଡ଼ ସିଂ ଯିଏ ଅଭିଯୋଗ କରିଛନ୍ତି ଯେ ତାଙ୍କଠାରୁ ଜମି ଚଞ୍ଚକତା କରି ସେମାନଙ୍କୁ କିଣାଯାଇଛି ଏବଂ ଜମି କିଣିବା ପରେ ଅବଶିଷ୍ଟ ଯେଉଁ ଜମି ଥିଲା ସେଇ ଜମିକୁ ଯିବା ପାଇଁ, ଚାଷ କରିବା ପାଇଁ ତାଙ୍କୁ ଅନୁମତି ଦିଆଗଲା ନାହିଁ, ପାଚେରୀ ଠିଆ କରାଗଲା, ଯେଉଁ ପୋଖରୀ ଅଛି ପୋଖରୀ ଚାରିପଟେ ମଧ୍ୟ ପାଚେରୀ ଠିଆ କରାଗଲା। ଏସବୁକୁ ନେଇକି ଦୀର୍ଘ ଦିନ।
ଶକ୍ତିଧର ଆସିବେ ଆପଣଙ୍କ ପାଖକୁ, କିନ୍ତୁ ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଉ ଟିକେ ଆଲୋଚନା କରିବା। ପ୍ରିୟପ୍ରୀତମ, ଯେଉଁ ଲାଇଭ୍ ଭିଜୁଆଲ ଆମେ ଦେଖୁଛୁ ଯେ ଜେସିବି ମେସିନ୍ ଏ ପାଚେରୀକୁ ଭାଙ୍ଗି ଚାଲିଛି ଏବଂ ସେଠାରେ ସମ୍ପୂର୍ଣ୍ଣ ଆଜି କାମ ସମ୍ପୂର୍ଣ୍ଣ କରାଯିବ ବୋଲି କୁହାଯାଉଛି ଯେ ପାଚେରୀ ଭଙ୍ଗା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରାଯିବ, କିନ୍ତୁ କୋଉଠି ନା କୋଉଠି ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ସ୍ଥାନୀୟ ଲୋକେ ଯେଉଁ ସେଠାରେ ରହିଛନ୍ତି, ଯେ ଅଭିଯୋଗ ରହିଥିଲା, ପ୍ରିୟପ୍ରୀତମ, ସେଠାରେ ସ୍ଥାନୀୟ ଲୋକ ସେ ସ୍ଥାନକୁ ବର୍ତ୍ତମାନ ବ୍ୟବହାର କରିପାରିବେ ସେ ସ୍ଥାନରେ?
ନିହାତି ଭାବେ ଆମେ କହିପାରିବା ଯେ ଆପଣଙ୍କୁ ଗୋଟେ ଚିତ୍ର ଦେଖାଉଛୁ, ଏଠି ସାମ୍ନା ପାଚେରୀ ମଧ୍ୟ ଭଙ୍ଗା ହେବା ଆରମ୍ଭ ହେଲା। ପ୍ରଥମେ ଡାହାଣ ପଟ ପାଚେରୀ ଭଙ୍ଗା ହେଇଥିଲା, ଏବେ ସାମ୍ନା ପାଚେରୀ ଭଙ୍ଗା ହେବା ଆରମ୍ଭ ହୋଇଗଲା। ଦୃଶ୍ୟଟି ଆପଣ ଦେଖୁଛନ୍ତି, ସେ ଜେସିବି ମେସିନ୍ ଏବେ ଏଇପଟୁ ଭାଙ୍ଗି ଭାଙ୍ଗି ଯିବ, ଯେଉଁ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଆପଣ ଦେଖୁଛନ୍ତି। ଆଉ ମୁଖ୍ୟ କଥା, ରାସ୍ତା ଅବରୋଧ ହୋଇଥିଲା, ରାସ୍ତା ମିଳିବ, ପୋଖରୀକୁ ମଧ୍ୟ ସ୍ଥାନୀୟ ଲୋକ ଯାଇପାରିବେ, ଯେଉଁଟା ତାଙ୍କର ଦୀର୍ଘ ଦିନରୁ ଦାବି ଥିଲା। ତାଙ୍କ ପରିବାରର ରୋଷେଇ କଥା କୁହନ୍ତୁ, ତାଙ୍କ ଗାଧୋଇବା କଥା, ଦୈନନ୍ଦିନ ବ୍ୟବହାର କଥା, ତାଙ୍କ ଗୋରୁ ଗାଈଙ୍କ ପାଇଁ ପାଣି, ତାଙ୍କର ଚାଷ ଜମିକୁ ପାଣି, ଏଇଟା ପ୍ରାଥମିକତା। ଆପଣ ଯଦି କାହାର ରାସ୍ତା ଅବରୋଧ କରୁଛନ୍ତି ତାହା ଆଇନଗତ ଅପରାଧ, କାହାର ଯଦି ଜଳ ଅବରୋଧ କରୁଛନ୍ତି ତାହା ବି ଆଇନଗତ ଅପରାଧ। ଆଉ ଏ ଦୁଇଟି ଅପରାଧ ଏଠି କରାଯାଇଛି। ଆଉ ଚାଷ ଜମି ଯେଉଁଠିକି ଚାଷୀମାନଙ୍କୁ ଆମ ଦେଶର ଆମ ରାଜ୍ୟର ମେରୁଦଣ୍ଡ କୁହାଯାଏ, ତାଙ୍କ ଚାଷ ଜମିକୁ ଯେତେବେଳେ ପାଣି ଯାଉନି ଅବରୋଧ କରାଯାଉଛି ଆଉ ଚାଷ ବାଧାପ୍ରାପ୍ତ ହେଉଛି, ତାହା ନିଶ୍ଚିତ ଭାବେ ଗୋଟେ ଜଘନ୍ୟ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ପ୍ରିୟ ପ୍ରୀତମ, ଆମେ ବର୍ତ୍ତମାନ ଦେଖିପାରୁଛୁ ସେଠାରେ ତହସିଲଦାର ମଧ୍ୟ ଅଛନ୍ତି। ପ୍ରକୃତରେ କ'ଣ ସୂଚନା ମିଳିପାରୁଛି, ଆଗକୁ ଅପଡେଟ୍ କ'ଣ ମିଳିପାରୁଛି, ଆଗକୁ ଆଉ କେଉଁ କେଉଁ ଅଞ୍ଚଳ ଗସ୍ତ କରିବ ପ୍ରଶାସନ ଏବଂ ସେଠାରେ ମଧ୍ୟ ଟିମ୍ ପହଞ୍ଚି ଭଙ୍ଗାରୁଜା କାର୍ଯ୍ୟ ଆରମ୍ଭ କରିବ, ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ ପ୍ରିୟ ପ୍ରୀତମ, ସେ ନେଇ କିଛି ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ମୁଁ ଗୋଟାଏ କଥା ଆପଣଙ୍କୁ କହିବି ଯେ ଏଠି ଯେଉଁ ପାଚେରୀ ଭଙ୍ଗା ହେଉଛି, ସେ ପାଚେରୀ ଭଙ୍ଗା ଏଠୁ ଆରମ୍ଭ ହେଇ ଯେଉଁ ଚାଲିଛି ସେଇଟା ଏଠି ଭଙ୍ଗା ଚାଲିବ। ଭଙ୍ଗା ହୋଇ ସେ ଏଣ୍ଡରେ ଯେଉଁ ଆଉ ଗୋଟେ ପାଚେରୀ ଲାଗିଛି ଯେଉଁଟା ପୋଖରୀକୁ ଅବରୋଧ କରୁଛି, ସେଇଟା କରାଯିବ। ସେତିକି ପର୍ଯ୍ୟନ୍ତ ଆଜି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯାହା ସୂଚନା ପ୍ରାଥମିକ ସୂଚନା ମିଳୁଛି, ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜି ଜଳ ଅବରୋଧକୁ ଜଳମୁକ୍ତ କରାଯିବ, ଯେପରି ଲୋକେ ବ୍ୟବହାର କରିପାରିବେ ପାଣି, ଚାଷ ଜମି ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଏଇଟା ପ୍ରଥମ କଥା ରହୁଛି ଯେଉଁଟା ସେମାନେ କରିବେ, ପ୍ରାଥମିକତା ସେଇଆ ରହୁଛି ଯେ ଜଳମୁକ୍ତ, ଜଳ ଅବରୋଧ ଯେଉଁ କରାଯାଇଛି ତାକୁ ଜଳମୁକ୍ତ, ଜଳକୁ ଅବରୋଧ ମୁକ୍ତ କରାଯିବ। ଏକ ଦ୍ୱିତୀୟ କଥା, ତା ଦେହରୁ ହିଁ ମୁଖ୍ୟ ଆପଣ ଲୋକେ ପୋଖରୀକୁ ଯିବାକୁ ରାସ୍ତା ପାଇବେ, ସେମାନେ ଚାଷ ଜମିକୁ ଯିବା ରାସ୍ତା ପାଇବେ। ତେଣୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ସମୟରେ କୁହାଯାଏ ସମବାୟ ସମିତି, ବିକାଶ ସମିତି, ମହିଳା ସମିତି ନାଁରେ ଘର କରାଯାଏ, ଲୋକଙ୍କୁ ଠକାଯାଏ। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଏଇଟା। କାରଣ ଆପଣ ଯେତେବେଳେ ଫେବୃଆରୀ ମାସରେ କଲେ ଏଇ ଘର, ଲୋକଙ୍କୁ ନେଇ ମିଟିଂ କଲେ, ତାପରେ କୁଆଡ଼େ ଗଲା ସେ ସମବାୟ ସମିତି ନାଁରେ ଆପଣ କରି ଜମି ଜବରଦଖଲ କଲା ଭଳିଆ କାମ କଲେ, କିନ୍ତୁ ସେ ମହିଳା ବିକାଶ ସମବାୟ ସମିତି ଗଲା କୁଆଡ଼େ? ଏଠି ତ ମହିଳାମାନେ ଏବେ ବି ସେଇ ଚାଳ ଘରେ ରହୁଛନ୍ତି, ସେମାନେ ଜୀବିକା ନିର୍ବାହ କରିବାକୁ ତାଙ୍କୁ କଷ୍ଟ ହେଉଛି, ତ ସେ ଗଲା କୁଆଡ଼େ? ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ପାଣି ଆପଣ ଅବରୋଧ କରିଦେଇଛନ୍ତି, ଯେଉଁଥିପାଇଁ ଦୂଷିତ ହୋଇଯାଇଛି ପାଣି, ଆଉ ସେମାନେ ନାନାଦି ଚର୍ମ ରୋଗରେ ମଧ୍ୟ ପୀଡ଼ିତ ହୋଇଥିବା ଗତଥର ଆମ ନନ୍ଦିଘୋଷ ଟିଭି ଯେତେବେଳେ ପ୍ରଥମେ ନନ୍ଦିଘୋଷ ଟିଭି ମଲ୍ଲିକ ସାହିକୁ ଆସିଥିଲା ଗତ 26 ତାରିଖରେ। ଆଉ ତୃତୀୟ କଥା, ଏଇ ଯେଉଁ ଚାଷ ଜମି ଯେତେବେଳେ ଅବରୋଧ ରହୁଛି, ତାଙ୍କର ଦୈନନ୍ଦିନ ଜୀବିକା ଉପରେ ମଧ୍ୟ ବିଶେଷ ପ୍ରଭାବ ପଡ଼ୁଛି। କିନ୍ତୁ ଯେଉଁ କଥା ଆପଣ କିଛି ସମୟ ତଳେ ପଚାରୁଥିଲେ ଯେ ଏବେ ଲୋକେ ରାସ୍ତା ପାଇପାରିବେ, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଲୋକେ ରାସ୍ତା ପାଇପାରିବେ, ତାଙ୍କ ଗାଈ ଗୋରୁ ଚରିପାରିବେ, ସେମାନେ ଚାଷ ଜମିକୁ ଯାଇପାରିବେ। ମୁକ୍ତ ହସ୍ତରେ ଆମେ କହିପାରିବା ଯେ ସେମାନେ ତାଙ୍କ ଚାଷ ଜମିକୁ ପାଣି ବି ଯାଇପାରିବ, ଯେଉଁଟା ଗୋଟେ ମୁଖ୍ୟ କଥା। ଏବେ ଆପଣ କିନ୍ତୁ ସେ ଦୃଶ୍ୟ ଦେଖନ୍ତୁ, ଜେସିବି ଦ୍ୱାରା ଭଙ୍ଗା କାର୍ଯ୍ୟ ଚାଲିଛି।
ନିହାତି ପ୍ରିୟପ୍ରୀତମ, କିନ୍ତୁ ଆମେ ଯେଉଁ ଦୃଶ୍ୟ ଦେଖିପାରୁଛୁ ସେଠାରେ ମଧ୍ୟ ସ୍ଥାନୀୟ ଲୋକ କିଛି ଉପସ୍ଥିତ ରହିଛନ୍ତି ଏବଂ ଜେସିବି ମେସିନ୍ ମଧ୍ୟ ପାଚେରୀ ଭାଙ୍ଗି ଚାଲିଛି। କିନ୍ତୁ ସ୍ଥାନୀୟ ଲୋକ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସେମାନଙ୍କର ଯେ ମତାମତ କ'ଣ ରଖୁଛନ୍ତି, ଏବେ ଆଶ୍ୱସ୍ତି ପ୍ରକାଶ କରୁଛନ୍ତି, ଯେଉଁ ଦାବି ରଖୁଥିଲେ ତାହା ପୂରଣ ହେଉଛି?
ନିହାତି ଭାବେ କିଛି ସମୟ ତଳେ ଜଣେ ଯିଏ ଅଭିଯୋଗକାରୀ ଥିଲେ ସିଏ ବି ସ୍ପଷ୍ଟ କରିଛନ୍ତି ଯେ ଏଇ ଗୋଟାଏ କଥାକୁ ନେଇ ସେମାନେ ବିଭିନ୍ନ ସମୟରେ ଅଭିଯୋଗ କରିଥିଲେ, କିନ୍ତୁ ଆଜି ପୂର୍ବରୁ ଯେଉଁ ପ୍ରଶାସନ ଥିଲେ ତହସିଲଦାର, ତାଙ୍କ ବିରୁଦ୍ଧରେ ଆମେ ସେ ପାର୍ଟକୁ ଯିବାନି, କିନ୍ତୁ ତାଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କର ଗୋଟେ ରାଗ ଥିଲା। ତହସିଲଦାର ବଦଳି ହେଲେ ଆଉ ତାପରେ କାମ ପ୍ରକ୍ରିୟା ବହୁତ ସ୍ପିଡ଼ ଗତିରେ ଗଲା, ଆପଣ ଦେଖିପାରୁଥିବେ। ତେଣୁ ଯେଉଁ କଥାଟି ଉଠୁଛି, ସ୍ଥାନୀୟ ଲୋକେ ଏବେ ଗୋଟାଏ ଜିନିଷର ଆଶ୍ୱସ୍ତି ଯେ ପାଚେରୀ ଭାଙ୍ଗିଲା ଆଉ ତାପରେ ପ୍ରଶାସନ ମଧ୍ୟ ଜାଗାକୁ ସଫା କରିବ କହିଛନ୍ତି, ପଥର ସଫା କରାଯିବ, ଯେଉଁଥିପାଇଁ ସ୍ପଷ୍ଟ ଚିତ୍ର ଆମେ ଯେଉଁ ଗୋଟାଏ ପାଉଛୁ ଯେ ଏବେ ସ୍ଥାନୀୟ ଲୋକଙ୍କର ବ୍ୟବହାର ପାଇଁ ରହିଲା ଏ ଜାଗା, ସେମାନେ ରାସ୍ତା ପାଇବେ, ଗୋଟେ ଚଉଡ଼ା ରାସ୍ତା ମଧ୍ୟ ପାଇବେ, ଆଉ ତାହା ହିଁ ଏବେ ମୁଖ୍ୟ କଥା। ଏହିସବୁ ଭିତରେ ତହସିଲଦାର ଅଛନ୍ତି ଯିଏକି ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାମ ଚାଲିଛି। ଆପଣ ଆଉ ଗୋଟେ ଦୃଶ୍ୟ ଦେଖିବା ଯେ ସେ ପୁଣି ଭଙ୍ଗା କାର୍ଯ୍ୟକୁ ଏତେ ତ୍ୱରାନ୍ୱିତ ବେଗରେ ଚାଲିଛି ଯେ ତାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ଗୋଟେ ସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ ବିଗତ ଦିନରୁ ସେମାନେ ଏଇ ରାସ୍ତା ପାଉନଥିବା, ପାଣି ଯାଉନଥିବାର ମଧ୍ୟ ଅଭିଯୋଗ କରିଥିଲେ, ଆଉ ତାଙ୍କୁ ନେଇକି ସେମାନେ ଗୋଟେ ଆଶ୍ୱସ୍ତି ପ୍ରକାଶ କରୁଛନ୍ତି। ଆଉ ଦେଖନ୍ତୁ, ଯେଉଁ ପ୍ରକ୍ରିୟାକୁ ବିଭିନ୍ନ ସମୟରେ ଅଭିଯୋଗ ଉଠୁଥିଲା ଯେ ବିଳମ୍ବ ହେଉଛି ପ୍ରକ୍ରିୟା, କିନ୍ତୁ ଆଜି ପୁରା ଆକ୍ସନ୍ ମୋଡ଼ରେ ପ୍ରଶାସନ ଆସିଯାଇଛି।
ନିହାତି ନିହାତି ପ୍ରିୟ ପ୍ରୀତମ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, ପୁରା ଅପଡେଟ୍ ମଧ୍ୟ ଆଗକୁ ନେବି, କିନ୍ତୁ ଲଗାତାର ଆମ ସହିତ ନ୍ୟୁଜ୍ ରୁମ୍ରୁ ମଧ୍ୟ ଯୋଡ଼େଇଛନ୍ତି ଶକ୍ତିଧର ଅଛନ୍ତି।
ଆଉ ପ୍ରଶାସନ ଆକ୍ସନ୍ ମୋଡ଼ରେ ଆସିବା ପରେ ହିଁ ଏ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି।
ଶକ୍ତିଧରଙ୍କ ପାଖକୁ ଯିବା ପୂର୍ବରୁ ମୁଁ ସେ ଭିଜୁଆଲ ମଧ୍ୟ ଦେଖିବାକୁ ଚାହିଁବି। ଫାର୍ଷ୍ଟ ଭିଜୁଆଲ ଆପଣ କେବଳ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ କେଉଁଭଳି ଭାବରେ ବର୍ତ୍ତମାନ ସେଠାରେ ପ୍ରଶାସନ ନିଜର ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛି ଏବଂ ଯାହା ସୂଚନା ମିଳୁଛି ଆଜି ଏ ଭଙ୍ଗା କାର୍ଯ୍ୟ ଶେଷ କରାଯିବ ଏବଂ ଆଗାମୀ କ୍ଷେତ୍ରରେ ଆଉ କେଉଁ ଅଞ୍ଚଳ ଗସ୍ତ କରି ସେଠାରେ ଭଙ୍ଗା କାର୍ଯ୍ୟ ଜାରି ରହିବ ସେ କ୍ଷେତ୍ରରେ ମଧ୍ୟ ଆମେ ଅପଡେଟ୍ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେବୁ, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କେବଳ ନନ୍ଦିଘୋଷ ଟିଭି ମାଧ୍ୟମରେ। ମୁଁ ପୁଣି ଥରେ ଫେରିବି ପ୍ରିୟ, କିନ୍ତୁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲଗାତାର ଯୋଡ଼ିଛନ୍ତି ଶକ୍ତିଧର ରାଜଗୁରୁ, ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଶକ୍ତିଧର, କେତେ ଜମି ଲୁଟ୍ ହୋଇଛି ତାର ବର୍ତ୍ତମାନ ପର୍ଦ୍ଦାଫାଶ ହେବ। ଏବଂ କିନ୍ତୁ ବଡ଼ କଥା ହେଉଛି, ଯିଏ ମୁଖ୍ୟ ଅଭିଯୋଗକାରୀ ଅଛନ୍ତି ହାଲୁରି ପାହାଡ଼ ସିଂ, ତାଙ୍କ ଅଭିଯୋଗକୁ ଭିତ୍ତି କରି ଯାହା କୁହାଯାଉଛି ଏବଂ ଯାହା ସୂଚନା ମିଳୁଛି, ତନାଘନା ଆଗକୁ କରିବ କ୍ରାଇମବ୍ରାଞ୍ଚ। ତ କୋଉଠି ନା କୋଉଠି ଓଟିଭି ପାଇଁ ଆହୁରି ଅଡୁଆ ବଢ଼ିଗଲା। ବର୍ତ୍ତମାନ ସବୁ ରାସ୍ତା ବନ୍ଦ ଓଟିଭି ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ମେଘନାଥ ପାଚେରୀ ଠିଆ କରାଯାଇଥିଲା ସେଟା ବର୍ତ୍ତମାନ ମାଟିରେ ମିଶିଯାଇଛି। ପ୍ରଶାସନର ଯେଉଁ କାର୍ଯ୍ୟାନୁଷ୍ଠାନ ଆଜିଠାରୁ ଆରମ୍ଭ ହୋଇଛି, ତ ନିହାତି ଭାବେ ଯେଉଁ ତିନୋଟି ମାମଲା ରୁଜୁ ହୋଇଛି, ଗୋଟେ ହେଉଛନ୍ତି ଯେ ଜମି ଯାହାଠୁ କିଣାଯାଇଛି ହାଲୁରି ପାହାଡ଼ ସିଂ ସାରୁଅର, ସେପଟେ ରବୀନ୍ଦ୍ର ସେଠୀ ଆଉ ଜଣେ ମଧ୍ୟ ଅଭିଯୋଗ କରିଛନ୍ତି ନିଜେ ଜିଲ୍ଲାପାଳଙ୍କ ନିକଟରେ, କାରଣ ହାଲୁରି ପାହାଡ଼ ସିଂଙ୍କୁ ପ୍ରଥମେ ବାଧ୍ୟ କରାଯାଇଥିଲା ଓଟିଭି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜମି ବିକିବା ପାଇଁ। ଯେତେବେଳେ ଅମଙ୍ଗ ହୋଇଥିଲେ ହାଲୁରି, ତାପରେ ରବୀନ୍ଦ୍ର ସେଠୀ ନାମକ ଆଉ ଜଣେ ବ୍ୟକ୍ତିଙ୍କୁ, ଯିଏକି ସ୍ୱଳ୍ପ ବେତନଭୋଗୀ ଓଟିଭିର ଜଣେ କର୍ମଚାରୀ, ତାଙ୍କୁ ମାଧ୍ୟମ କରାଯାଇଥିଲା ଏବଂ ତାଙ୍କ ଜରିଆରେ ହାଲୁରି ଠାରୁ ଜମି କିଣାଯାଇଥିଲା। ଏଇଟା ଯେତେବେଳେ ଜାଣିନଥିଲେ, ଆଉ ବର୍ତ୍ତମାନ ଯେତେବେଳେ ତାଙ୍କ ନଜରକୁ ଆସିଲା ଯେ ରବୀନ୍ଦ୍ର ସେଠୀଙ୍କୁ ଏ ଯେଉଁ ଜମି ହଡ଼ପ ଘଟଣାରେ ତାଙ୍କୁ ସାମିଲ କରାଯାଇଛି ବା ସମ୍ପୃକ୍ତ କରାଯାଇଛି, ଏହାପରେ ନିଜେ ରବୀନ୍ଦ୍ର ସେଠୀ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଦସ୍ତଖତକୁ ଜାଲିଆତି କରାଯାଇଛି। ଯଦି ଦେଖିବେ, ଆଦିବାସୀ ଅନୁସୂଚିତ ଜାତି କୁହନ୍ତୁ, ଜନଜାତି କୁହନ୍ତୁ, ସେମାନଙ୍କର ଜମି କିଣା ବିକା ଉପରେ ବହୁ କଟକଣା ରହିଛି, ସେଥିପାଇଁ ପ୍ରଶାସନିକ ଅନୁମତିର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଏ କ୍ଷେତ୍ରରେ ଯଦି ଦେଖିବେ, ଯେହେତୁ ସାଧାରଣ ବର୍ଗର ଲୋକ ଜଣେ କିଣିପାରିବ ନାହିଁ ହାଲୁରି ପାହାଡ଼ ସିଂଙ୍କ ଭଳି ଜଣେ ଲୋକଙ୍କ ଠାରୁ, ଏଠାରେ ରବୀନ୍ଦ୍ର ସେଠୀଙ୍କୁ ବ୍ୟବହାର କରାଗଲା ଏବଂ ରବୀନ୍ଦ୍ର ସେଠୀଙ୍କ ଜରିଆରେ କିଣାଗଲା ଏବଂ ରବୀନ୍ଦ୍ର ସେଠୀ ପୁଣି ବିକିବା ପାଇଁ ବାଧ୍ୟ ହେଲେ, କାରଣ ରବୀନ୍ଦ୍ର ସେଠୀଙ୍କୁ ବ୍ୟବହାର କରାଯାଇଥିଲା। ରବୀନ୍ଦ୍ର ସେଠୀଙ୍କ ଠାରୁ ପୁଣି ଥରେ କିଣିଛନ୍ତି ଓଟିଭି କର୍ତ୍ତୃପକ୍ଷ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନାଁକୁ। ତ ଏଇଠି ଯେଉଁ ଜାଲିଆତି କରାଯାଇଛି, ସ୍ପଷ୍ଟ ଜଳ ଜଳ ହେଇକି ଦେଖାଯାଉଛି ଯେ ଯେଉଁ ଅନୁମତି ଆସିଥିଲା, ଅନୁମତିରେ ଲେଖା ହେଇଛି ପ୍ରଥମେ।
ଉପଜିଲ୍ଲାପାଳ ଆସିଯାଇଛନ୍ତି, ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ଉଚ୍ଛେଦ କାର୍ଯ୍ୟଟି ଚାଲିଛି, କେତେବେଳୁ ଆରମ୍ଭ ହେଲା ଆଉ କେତେ ଦୂର ଯାଏଁ ଯିବ?
ଏବେ ତ ଆମର ଆରମ୍ଭ ହେଇଛି। ଏଠି ଲୋକମାନଙ୍କର ଯେଉଁ ଅଭିଯୋଗ ରହିଥିଲା ଯେ ଯେଉଁ ପ୍ରାକୃତିକ ଜଳସ୍ରୋତ ରହିଛି ସେଥିରେ ନିଷ୍କାସନରେ ଅସୁବିଧା ରହୁଛି, ଏଇ ଉପରେ ତହସିଲଦାର ପଦକ୍ଷେପ ନେଇଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସାରିକି ଆମେ ଅନ୍ୟ କାର୍ଯ୍ୟକୁ ଯିବା।
ଆଜ୍ଞା, ଆଜି କେବଳ ଏତିକି ଭଙ୍ଗା ହେବ ନା ପୁରା ଯେତକ ପାଚେରୀ ପାଣି ଅବରୋଧ କରୁଛି ସେଇଟା ଆଉ ଭଙ୍ଗାଯିବ?
ଶୁଣନ୍ତୁ, ଆମର ଏଇ ଯେଉଁ ପ୍ରାକୃତିକ ଜଳସ୍ରୋତ ଯେଉଁ ଅବରୋଧ ରହିଛି ସେଇଟାକୁ କେମିତି ଆମେ ପରିଷ୍କାର କରୁ ସେଇଟା ଲକ୍ଷ୍ୟ। ଆଉ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ସେଇଟା ଗୋଟେ ପରବର୍ତ୍ତୀ ସମୟର କଥା। ବର୍ତ୍ତମାନ ଲୋକଙ୍କର ଅଭିଯୋଗରେ ଇମର୍ଜେନ୍ସି କାମରେ ପ୍ରାକୃତିକ ଜଳସ୍ରୋତ ଯେଉଁ ଅବରୋଧ ହେଉଛି ଏବଂ ବର୍ଷା ହେଉଛି, ଆପଣମାନେ ଦେଖୁଥିବେ, ନିଜେ ଆସିବା ବି କଷ୍ଟ ହେଉଛି। ଲୋକମାନଙ୍କର ଅଭିଯୋଗକୁ ରଖିକରି ନିଷ୍ପତ୍ତି ଯାହା ଗ୍ରହଣ କରାଯାଉଛି ଆଇନ ଅନୁସାରେ।
ସକାଳୁ କେତେବେଳେ ଆଜ୍ଞା କାମ ଆରମ୍ଭ ହେଲା?
ଆମର ସକାଳେ ଏଇ ତ ମୁଁ ତ ଜଷ୍ଟ ଆସିଲି, 6:30 ଭିତରେ କାମ ଆରମ୍ଭ କରାଯାଇଥିବ।
ଆଜ୍ଞା, ଦୁଇଟି ଜେସିବି ଆସିଥିଲା, ସେ ଜେସିବି ରହିନ ଅବସ୍ଥା କ'ଣ ସାର୍?
ନାଇଁ, ଦେଖନ୍ତୁ, ଏଠି କାମ କରିବା ବହୁତ କଷ୍ଟସାଧ୍ୟ, ଆପଣମାନେ ନିଜେ ଅନୁଭବ କରୁଥିବେ, କାରଣ ରାସ୍ତା ହିଁ ନାହିଁ। ଆଉ ବର୍ଷା ଯୋଗୁଁ ପାଣି ଯୋଗୁଁ ଆମେ ଖୁବ୍ ଶୀଘ୍ର ଯେଉଁଟା ସମାପନ କରିବା ପାଇଁ ଚାହୁଁଥିଲୁ ସେଇଟା ସମ୍ଭବ ହେଇପାରିନାହିଁ। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ସମ୍ଭବ ହେଇଯିବ। ଧନ୍ୟବାଦ।
ଆପଣ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରାକୃତିକ ଜଳ ଯେଉଁ ଅବରୋଧ ହୋଇଛି ତାକୁ ହିଁ ଆଗ ଜଳ ଅବରୋଧ ମୁକ୍ତ କରିବାଟା ଲକ୍ଷ୍ୟ। ତହସିଲଦାରଙ୍କ ପାଖକୁ ଯିବା। ଆଜ୍ଞା ମଣ୍ଡଳ ବାବୁ, ଏଠି ଆମେ ଗୋଟାଏ କଥା କହିବା ଯେ ଲୋକଙ୍କର ମୁଖ୍ୟ ସମସ୍ୟା ଜଳ ରହୁଥିଲା, ଯେଉଁଟା ଆଜି ପାଚେରୀ ଘେରରେ ବନ୍ଦ ହେଇଥିଲା, ତାକୁ କେମିତି ଆମେ ଠିକ୍ କରିବା, ଲୋକଙ୍କୁ କେମିତି ନ୍ୟାୟ ମିଳିବ?
ଆମେ ଯେଉଁ ୱାଟର ପ୍ୟାସେଜ୍ ଗୁଡ଼ାକ କ୍ଲୋଜ୍ ହେଇଥିଲା ସେଟାକୁ ଆମେ କ୍ଲିୟର କରିବୁ। ବେସିକାଲି ୱାଟର ଇନଫ୍ଲୋ ଆଉଟଫ୍ଲୋକୁ ଆମେ କ୍ଲିୟର କରିଦେଲା ପରେ ଏବଂ ପୋଖରୀକୁ ଯିବା ଆସିବା ପାଇଁ ଲୋକଙ୍କର ଟିକେ ଯିବା ଆସିବା ହାଲକୁ ଯଦି ସମାଧାନ ହେଇଗଲେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ଥିଲା ସେଟା ବି ହେବ ନାହିଁ। ପ୍ଲସ୍ ଲୋକ ତାଙ୍କ ଚାଷ ଜମିକୁ ଇଜିଲି ଆକ୍ସେସ୍ କରିପାରିବେ, ଚାଷ କରିପାରିବେ। ଦେଖୁଛନ୍ତି ଆପଣ, ପାଚେରୀ ଫାଚେରୀ କରିବା ଦ୍ୱାରା ବିଲବାଡ଼ି ପଡ଼ିଆ ବି ପଡ଼ିଛି, ବହୁତ ଲୋକ ଚାଷ କରିପାରୁନାହାନ୍ତି, ପାଣି ଯିବା ପାଇଁ ଅସୁବିଧା ହେଉଛି ବୋଲି ସେମାନେ ପାଣି ବାନ୍ଧି ପାରୁନାହାନ୍ତି, ପାଣି ନେଇପାରୁନାହାନ୍ତି। ଏଟାକୁ ଆମେ ହାଲକୁ ଏମର୍ଜେନ୍ସି ବେସିସ୍ରେ ଏଇଟା କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବି ଆଗାମୀ ପଦକ୍ଷେପ ନିଆଯିବ।
ତେବେ ଯେଉଁ ପଛପଟୁ ଷ୍ଟୁଡ଼ିଓକୁ ରାସ୍ତା ଅଛି ତା ପାଚେରୀ ମଧ୍ୟ ସ୍କାନରରେ ଅଛି, ସେ ତା ଅବସ୍ଥା କ'ଣ ରହିବ?
ଦେଖିବା, ଆମେ ସେଗୁଡ଼ା ଏକ୍ଜାମିନ୍ କରିକି ଆମେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ନେବୁ।
ଆଜିର କୋର୍ସ ଅଫ୍ ଆକ୍ସନଟି କ'ଣ ରହିବ ଆପଣଙ୍କ?
କୋର୍ସ ଆକ୍ସନ୍ ୱାଟର କୋର୍ସକୁ ଆମେ କ୍ଲିୟର କରିବୁ।
କେତେ ବାଟ ଏଇ ଜମି ପଡ଼ିଛି ଆଉ କେତେଟା ପ୍ଲଟ୍ ଏମିତି ରହିଛି?
ବହୁତ ପ୍ଲଟ୍ ଅଛି, ଆପଣ ଦେଖିପାରୁଛନ୍ତି ଆଗରେ ବହୁତ ଚାଷ ଜମି, କିଛି ପଡ଼ିଆ ପଡ଼ିଛି, କିଛି ଚାଷ ବି ହେଇଛି। ପଡ଼ିଆ ପଡ଼ିଥିବା ଚାଷୀଙ୍କ ସହିତ ବି ଆମେ ଇଣ୍ଟରାକ୍ସନ୍ କରିଛୁ, ସେମାନେ ପାଣି ଯେହେତୁ ପାଉନାହାନ୍ତି ଚାଷ କରୁନାହାନ୍ତି ବୋଲି କହୁଛନ୍ତି।
ପାଣି ପାଉନାହାନ୍ତି, ଚାଷ କରିପାରୁନାହାନ୍ତି, ସେଇ କଥା ଉଠୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସବୁ ଦିଗକୁ ଦେଖିବେ ଯେ ଯେଉଁ ସବୁ
ନିହାତି ପରବର୍ତ୍ତୀ
ନିହାତି ପ୍ରିୟ ପ୍ରୀତମ, କିନ୍ତୁ ଏଇ ଯେଉଁ ତହସିଲଦାରଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଉପଜିଲ୍ଲାପାଳ ମଧ୍ୟ ସେଇ କଥା କହୁଥିଲେ, କିନ୍ତୁ ଇଏ ଯେଉଁ ପାଚେରୀ ଛିଡ଼ା କରାଯାଇଥିଲା ଇଏ ହେଉଛି ଗୋଟେ ଠକେଇର ପାଚେରୀ ଏବଂ ଚଞ୍ଚକତାର ପାଚେରୀ ଛିଡ଼ା କରାଯାଇଥିଲା, ଯାହାକୁ ଆଜି ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସିଛି ଏବଂ କାର୍ଯ୍ୟାନୁଷ୍ଠାନ ନେଉଛି।
ରାସ୍ତା ଅବରୋଧ, ଜଳ ଯେଉଁ ପାଚେରୀ।
କିନ୍ତୁ ଆପଣଙ୍କ ପାଖକୁ ଫେରିବି ପ୍ରିୟ ପ୍ରୀତମ, ଆମ ସହିତ ଯୋଡ଼ି ହୋଇଛନ୍ତି ମୋନାଲିସା ଗନ୍ତାୟତ ଅଛନ୍ତି, ଆଇନଜୀବୀ ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କିନ୍ତୁ ଏ ଯେଉଁ ପାଚେରୀ ଭଙ୍ଗା କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି, ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି, କେତେ ମହଙ୍ଗା ପଡ଼ିବ ଓଟିଭି ପ୍ରତି ଆପଣ ଭାବୁଛନ୍ତି ଏବଂ ଏଇ ଯେଉଁ ଠକେଇ ଏକ କେତେ ବଡ଼ ଅପରାଧ?
ଦେଖନ୍ତୁ, ଯେତେବେଳେ ଲୋକମାନଙ୍କ ପାଇଁ ଯିବା ଆସିବା ବାଟ ଅସୁବିଧା ହଉଥିଲା, ଯେତେବେଳେ ଏଲିଗେସନ ଲୋକ କରୁଥିଲେ, କାରଣ ଜେନେରାଲି ଆମେ ମାନେ ଗୋଟେ ଜଣଙ୍କର କହନ୍ତି ଯିବା ଆସିବା ବାଟ, ମାନେ ଆମେ ତାକୁ ପାଣି ନଦେବା, ଚାଷ ଜମିକି ଇଏ କରିବାଟା, ଯୋଉଟା କି ଜେନେରାଲି ଏଇଟା ଗୋଟେ ସିଭିଲ ଆକ୍ଟ ନାହିଁ, ସିଭିଲ ରଙ୍ଗ କୁହାଯିବ। ତ ସିଭିଲ ରଙ୍ଗ ଯେତେବେଳେ ଗୋଟେ ଲୋକର ମାନେ ହଉଥିଲା, ସେଠି ସରକାର ଏଇଟାକୁ ଯୋଉ କହନ୍ତି ଏନକ୍ରୋଚମେଣ୍ଟ ଆକ୍ଟ ଆମର ଯେହେତୁ ବି ଅଛି, କୌଣସି ଲୋକର ଯିବା ଆସିବା ବାଟ ଅସୁବିଧା କରିବା, ତାକୁ ହଇରାଣ କରିବା, ତାର ରାସ୍ତାକୁ ପାଣି ନଦେବା, ତାକୁ ଯୋଉ ଜାଣିଶୁଣି ଆମେ ଇଏ କରିବା, ତ ଏଠି କୋଉଠି ନା କୋଉଠି ସରକାର ପଦକ୍ଷେପଟାକୁ ମାନେ ବହୁତ ଭଲ କରିଛନ୍ତି। କାରଣ ମୁଁ ଜାଣିଥିଲି, ଆପଣ ବି ଜାଣିଥିଲେ, ମୁଁ ଷ୍ଟୁଡିଓରେ ସେଟା ବାରମ୍ବାର ଡିସ୍କସନ କରୁଥିଲି କି ଯେତେବେଳେ ଗୋଟେ ଲୋକର ସିଭିଲ ମାନେ ତାର ଯିବା ଆସିବା ବାଟକୁ ଯଦି ଆମେ ହଇରାଣ କରିବା, ତାକୁ ଜଳ ଦେବାନି, ତାର ଯୋଉ ଜାଣିଶୁଣି ତାର ପେଟକୁ ଲାତ ମାରିବା, ଏଇସବୁ ଜିନିଷ ଯେତେବେଳେ ଉଠୁଥିଲା, ସେଠି କୋଉଠି ନା କୋଉଠି ଆମେ ସରକାର ଉପରେ ଆଙ୍ଗୁଠି ଉଠୁଥିଲା, ମାନେ ଇନଡାଇରେକ୍ଟଲି ଡାଇରେକ୍ଟଲି ଆମେ ସରକାରକୁ ଆମେ ପ୍ରଶ୍ନବାଚୀ କରୁଥିଲୁ। ତେଣୁକରି ଆଜିର ଆପଣ ଦେଖନ୍ତୁ, ଆଜିର ଫାର୍ଷ୍ଟ ଆକ୍ସନ ଯୋଉଟା କି ଆମର ନେଇଛନ୍ତି ଏଠି କଲେକ୍ଟର, କାରଣ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, କଲେକ୍ଟର କୋଉଠି ନା କୋଉଠି ଫାଇଣ୍ଡ ଆଉଟ୍ କରିଛନ୍ତି। କାରଣ ଆଗରୁ ଇନଭେଷ୍ଟିଗେସନ କରୁଥିଲେ, ତହସିଲଦାର କଥା କୁହନ୍ତୁ, ଆମର ମାନେ ଖୋର୍ଦ୍ଧାର ଯେତେ ସବୁ ଲୋକଙ୍କର ଆପଣ ଏଲିଗେସନ ଶୁଣନ୍ତୁ, ତ ସବୁ ଜିନିଷକୁ ନେଇକି ବର୍ତ୍ତମାନ ଯାହା ବି ହେଇଥିଲା ଗୋଟେ ଗୋଟେ ଜିନିଷ ସତ୍ୟ ସାମ୍ନାକୁ ଆସିଛି।
କିନ୍ତୁ ମୋନାଲିସା ମ୍ୟାଡାମ, ଏଇଠି ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଏ ପୁରା ଘଟଣାରେ ତିନିଟି ମାମଲା ବର୍ତ୍ତମାନ ରୁଜୁ ହେଇଛି ଏବଂ ଯାହା ସୂଚନା ମିଳୁଛି ଗୋଟିଏ ମାମଲାକୁ ନେଇ ତଦନ୍ତ ଆଗକୁ କରିବ କ୍ରାଇମବ୍ରାଞ୍ଚ। ପ୍ରକୃତରେ ଆଇନଗତ ଦିଗ କ'ଣ ରହୁଛି ୟାକୁ ନେଇକି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ କାଲି ସରକାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ କଣ କରିବ ସେଟାକୁ ଡିପେଣ୍ଡ କରେ ତାଙ୍କର ଏଭିଡେନ୍ସ।
ହୁଁ
କାରଣ ପ୍ରାଇମା ଫେସି କେସ୍ରେ ଯେତେବେଳେ ଉପୁଜିଲାଣି, ଯେତେବେଳେ ଆମେ ଜାଣିଛେ କି ଗୋଟେ କେସ୍ରେ ପ୍ରାଇମା ଫେସି ଆସିଲାଣି, ମାନେ ତା ମାନେ ହେଲା କେସ୍ ବହୁତ ମଜବୁତ ହେଇଗଲାଣି।
ହୁଁ
ତ ବର୍ତ୍ତମାନ ଦେଖିବାକୁ ପଡିବ, ଆପଣ ଦେଖନ୍ତୁ, ଆଟ୍ରୋସିଟି ଆକ୍ଟରେ କେସ୍ ବର୍ତ୍ତମାନ ରେଜିଷ୍ଟର ହେଇଛି ଲୋକମାନଙ୍କର, ଯୋଉଟା କି ବର୍ତ୍ତମାନ ଯାଏ ସେଇଟା ବି ଫାଇଣ୍ଡ ଆଉଟ୍ ହେଇନି। ଯୋଉଟା ସେତେବେଳେ ଫାଇଣ୍ଡ ଆଉଟ୍, ଆପଣ ପୁରା ଜମି ମାନେ ଆପଣ କହିପାରିବେନି କି ସେ ଜମିଟା ଟୋଟାଲ ସରକାର ହସ୍ତକ୍ଷେପ ପଳେଇ ଆସିବ, ସେଇଟା ବି ଆମେ କହିପାରିବାନି। କାରଣ ଯେତେବେଳେ ଏଫଆଇଆର ରେଜିଷ୍ଟର ହେଇଗଲାଣି, ଏନକ୍ରୋଚମେଣ୍ଟ ଆକ୍ଟ ଲାଗିଲାଣି, ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ଲାଗିଲାଣି, କାରଣ ସରକାରଙ୍କର ବହୁତ ଜିନିଷ ଅଛି ଯୋଉଟା କି ଲୋକମାନଙ୍କର ପବ୍ଲିକ ବେନିଫିଟ ଯୋଉଟା କୁହାହବ, ଲୋକମାନଙ୍କର ଭଲ ପାଇଁ, ସେଇଟା ସବୁ ସରକାରର ତତ୍ତ୍ୱାବଧାନରେ ହୁଏ।
ହୁଁ ହୁଁ
କାରଣ ଲୋକମାନେ ସରକାରଙ୍କ ଉପରେ ଡିପେଣ୍ଡ କରନ୍ତି, କାରଣ ତାଙ୍କର ଜୀବନ ଜୀବିକା ଉପରେ, ତାଙ୍କର କାମ ଉପରେ।
ହୁଁ
ଯୋଉ କହନ୍ତି ଗୋଟେ ଜୀବନର ରାଇଟ୍, ଦ ଫଣ୍ଡାମେଣ୍ଟାଲ ରାଇଟ୍, ଯୋଉଟା କି କହନ୍ତି ଲିଭିଂ ରାଇଟ୍ ଯୋଉଟା କୁହାଯାଏ, ତ ଲିଭିଂ ରାଇଟ୍ ଯେତେବେଳେ ଭାଇଲେଟ୍ ହୁଏ, ସେତେବେଳେ ସରକାର ରେସ୍ପନ୍ସିବଲ ହୁଏ, କାରଣ ଗୋଟେ ଲୋକ ନିଜକୁ ସରକାରକୁ ଭୋଟ ଦେଇଥାଏ ତାର ଭଲ ପାଇଁ।
ହୁଁ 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 କିନ୍ତୁ ମୋନାଲିସା ମ୍ୟାଡାମ, ଆପଣ ଜାଣିଥିବେ ପ୍ରଥମରୁ ହିଁ ଯେତେବେଳେ ଖବର ସାମ୍ନାକୁ ଆସିଲା, ଜମି କେଳେଙ୍କାରୀ କଥା ସାମ୍ନାକୁ ଆସିଲା, ନିଜେ ପ୍ରଶାସନ ମଧ୍ୟ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା, ଜମି ମାପଚୁପ ବି ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଆଜି ଆମେ ଚିତ୍ର ଦେଖାଉଛୁ, ଭଙ୍ଗାରୁଜା କାର୍ଯ୍ୟ ମଧ୍ୟ ଆରମ୍ଭ କରିଛି। ଆକ୍ସନ ମୋଡରେ ବର୍ତ୍ତମାନ ପ୍ରଶାସନ। ପ୍ରକୃତରେ ଆଗାମୀ କ୍ଷେତ୍ରରେ ଆଗାମୀ ଦିନରେ ଆଉ କ'ଣ ଆକ୍ସନ ନିଆଯାଇପାରେ, ସେ ନେଇ କ'ଣ କହିବେ, ଆପଣଙ୍କର ମତ?
ଦେଖନ୍ତୁ, ସୋସିଆଲ ଜଷ୍ଟିସ ଆଉ ଇକୋନୋମିକ ଜଷ୍ଟିସ ଯେତେବେଳେ କ୍ୱେଶ୍ଚିନ୍ ଉଠେ, ସେତେବେଳେ ଆମେ କହିବା ଯେ ସୋସିଆଲ ଜଷ୍ଟିସ, ଇକୋନୋମିକ ଜଷ୍ଟିସ ପାଇବାକୁ ହେଲେ ଲୋକମାନଙ୍କୁ ମାନେ ଲଢିବାକୁ ପଡିବ।
ହୁଁ
ଆଗକୁ ଆଗକୁ କଣ ହଉଛି, କାରଣ ଏଇ ଜିନିଷ, ଏଇ ଦିଟା କ୍ୱେଶ୍ଚିନ୍ ହେଲା ବହୁତ କଷ୍ଟ। ଆମେ ସୋସିଆଲ ଜଷ୍ଟିସକୁ ପ୍ରମାଣ କରିବା ଆଉ ସେ ଯୋଉ ଇକୋନୋମିକ ଜଷ୍ଟିସକୁ ପ୍ରମାଣ କରିବା, ଏ ଦିଟା ହେଲା କୋର୍ଟ ଅଫ ଲରେ ଟିକେ ସିଭିଲ ଲରେ କଷ୍ଟ ହୁଏ। ଏଠି ଯେହେତୁ କି କଲେକ୍ଟର ଯୋଉମାନଙ୍କୁ ଆମକୁ ଦିଆହେଇଛି ଇନଭେଷ୍ଟିଗେସନ କରିବେ, ସେମାନେ ଦେଖିବେ କେସଟା କେତେ ଦୂର ଠିକ ଅଛି, ଆଉ ଯୋଉ ପ୍ରକାର ଡକୁମେଣ୍ଟରୀ ଏଭିଡେନ୍ସ କଲେକ୍ଟ କରିବେ ତା ଅନୁସାରେ, କାରଣ ସବୁ କିଛି ଡିପେଣ୍ଡ କରେ ଏଭିଡେନ୍ସ ଯୋଉଟା କି ଏଲିଗେସନ କରାହେଇଛି, ସେଇ ଏଲିଗେସନ ସତ କି ମିଛ। କାରଣ ଯାହାର କମ୍ପାନୀ ଏଗେନଷ୍ଟ, କାରଣ ଆପଣ ବି ମୁଁ ବି ଜାଣିଛି, କୌଣସି ପ୍ରାଇଭେଟ କମ୍ପାନୀ କୌଣସି ଲୋକର ଜମିକୁ ହଡପ କରିପାରିବ ନାହିଁ, କୌଣସି ବି ଲୋକର, ଆଉ ତାକୁ ଯିବା ଆସିବାକୁ ଯୋଉ ଇଣ୍ଟେନ୍ସନାଲି ଆମେ ହଇରାଣ କରିପାରିବା ନାହିଁ।
ହୁଁ ହୁଁ
ଆମେ କୌଣସି ମୌଳିକ ସୁବିଧାକୁ କୌଣସି ଲୋକର ବଞ୍ଚେଇ ପାରିବା ନାହିଁ, କାରଣ ମୌଳିକ ସୁବିଧା ହେଲା ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍।
କିନ୍ତୁ ମୋନାଲିସା ମ୍ୟାଡାମ, ଗୋଟେ କଥା ଟିକେ ସ୍ପଷ୍ଟ କରିବେ, ନିରୀହ ଲୋକଙ୍କୁ ଆଶ୍ୱାସନା ଦେବା, ସେମାନଙ୍କୁ ଆଶ୍ୱାସନା ଦେଇ ତାଙ୍କ ଜମି ହଡ଼ପ କରିବା, ଇଏ ପ୍ରକୃତରେ ଆଇନଗତ ଦିଗ କ'ଣ କହୁଛି, ଏହା କେତେ ବଡ଼ ଅପରାଧ ଏବଂ ତା ପାଇଁ ପ୍ରକୃତରେ କ'ଣ କାର୍ଯ୍ୟାନୁଷ୍ଠାନ ରହିପାରେ?
ଦେଖନ୍ତୁ, ସମାଧାନ ବାଟ ଆପଣ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ 2013 ଯଦି ଦେଖିବେ, ଲ୍ୟାଣ୍ଡ 2000 ଆକ୍ଟ ଯେତେବେଳେ 2013 ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲେ, ସେତେବେଳେ ଏନକ୍ରୋଚମେଣ୍ଟ ଯେତେବେଳେ ଆମେ ଲଟାକୁ କରାହେଲା, ସେଠି ଗୋଟିଏ ଜିନିଷ କୁହାହେଇଛି କି କୌଣସି ଲୋକର ଅସୁବିଧା ହବ ନାହିଁ, ସେଠି ସରକାର ତତ୍ତ୍ୱାବଧାନ କରିବେ।
ହୁଁ ହୁଁ
ଯଦି ଚାହିଁବେ ସରକାର ତାକୁ ନିଜ ଅଧୀନକୁ ଆଣିଦେବେ ୱିଦାଉଟ୍ ଏନି ଡିଲେ। ମାନେ ଆପଣ ଯଦି ସେ ଲଟାକୁ ପୁରା ଷ୍ଟ୍ରିକ୍ଟଲି ପଢିବେ, ଯେତେବେଳେ ଆପଣ ଦେଖନ୍ତୁ, ଏଇ ଏଲିଗେସନଟା ବିଗତ 3 ମାସ ତଳୁ ଏରାଇଭ୍ ହେଲାଣି। ଏଠି ଗୋଟେ ଟାଇମ ଲିମିଟେସନ ବି ଅଛି, within the 2 month the case has been completed.
ହୁଁ ହୁଁ
ତ କେସ୍ଟାକୁ କମ୍ପ୍ଲିଟ୍ ମାନେ ଯୋଉ କୁହନ୍ତି ଇନଭେଷ୍ଟିଗେସନ, ଯାହା ସବୁ ଡକୁମେଣ୍ଟ କଲେକ୍ସନ ହବ, ଯୋଉ ଲୋକକୁ ଆଡମିସନ ମାନେ ଦିଆହେଇଥିବ, ସେ 2 ମାସ ଭିତରେ କେସ୍ଟାକୁ କେମିତି ମାନେ ଯୋଉ କହନ୍ତି କି ତଥ୍ୟକୁ ଫାଇଣ୍ଡ ଆଉଟ୍ କରିବ। ତ ଏଠି କଲେକ୍ଟର ୱିଦିନ୍ 2 ମନ୍ଥ ତାଙ୍କର କେସ୍ଟାକୁ ସେ ଯାହା ବି ପ୍ରୁଫ, ଯୋଉ ପ୍ରମାଣ ଯୋଉ କହନ୍ତି ଆମର, ସେଟାକୁ ସେ କଲେକ୍ସନ କରିଛନ୍ତି।
ନିହାତି ମୋଟାମୋଟି ଆମେ କହିପାରିବା ମୋନାଲିସା ମ୍ୟାଡ଼ାମ, ଅଡୁଆ ଆହୁରି ବଢ଼ିଯାଇଛି ଓଟିଭି ପାଇଁ। ବର୍ତ୍ତମାନ କ୍ଷେତ୍ରରେ ସବୁ ରାସ୍ତା ବନ୍ଦ ଏବଂ ବଡ଼ କଥା ହେଉଛି ଯେତେବେଳେ ଆଗକୁ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଆରମ୍ଭ କରିବ, ମୋଟାମୋଟି ଆହୁରି ଅଡୁଆ ବଢ଼ିଗଲା ଓଟିଭି ପାଇଁ। ଅନେକ ଅନେକ ଧନ୍ୟବାଦ ମୋନାଲିସା ମ୍ୟାଡ଼ାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଶକ୍ତିଧର, ଯେମିତି ମୋନାଲିସା ଗନ୍ତାୟତ ମ୍ୟାଡ଼ାମ ମଧ୍ୟ କହୁଥିଲେ କି ଆଗାମୀ କ୍ଷେତ୍ରରେ ଏହାର କାର୍ଯ୍ୟାନୁଷ୍ଠାନ ଆହୁରି ଗମ୍ଭୀର ହୋଇପାରେ, ଯେହେତୁ ନିରୀହ ଲୋକଙ୍କୁ ବର୍ତ୍ତମାନ କ୍ଷେତ୍ରରେ ଠକେଇ କରାଯାଉଛି, ତାଙ୍କ ଜମି ହଡ଼ପ କରାଯାଉଛି, ବଡ଼ କାର୍ଯ୍ୟାନୁଷ୍ଠାନ ଆଗକୁ ହୋଇପାରେ।
ଦେଖନ୍ତୁ, ଯେମିତି ପୂର୍ବରୁ ମଧ୍ୟ ମୁଁ ସୂଚନା ଦେଉଥିଲି ଯେ ଆଦିବାସୀ ବା ଅନୁସୂଚିତ ଜନଜାତି ଏମାନଙ୍କର ଯେଉଁ ଜମିକୁ କିଣାବିକା କରିବା ପାଇଁ କଟକଣା ଲାଗି ରହିଛି। ଆଉ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଛନ୍ତି ରାଜ୍ୟ ସରକାର ଗତକାଲି, ଇଏ ହେଉଛି ରବୀନ୍ଦ୍ର ସେଠୀଙ୍କର ଯେଉଁ ମାମଲା, ଯିଏକି ନିଜେ ଓଟିଭିର ଜଣେ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ, ଯାହାଙ୍କୁ ଆୟୁଧ କରିଛି ଓଟିଭି କର୍ତ୍ତୃପକ୍ଷ ଏବଂ ହାଲୁରି ପାହାଡ଼ ସିଂଙ୍କ ଠାରୁ ଏବଂ ଅନ୍ୟାନ୍ୟ ଜମି ଯେଉଁ ହାତେଇବା ପାଇଁ ଯେଉଁ ଯୋଜନା କରିଥିଲେ, ସେଇଟାକୁ ନେଇକି ଯେଉଁ ଅଭିଯୋଗ କରିଛନ୍ତି ରବୀନ୍ଦ୍ର ସେଠୀ, ତାକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେଉଁ ତାଙ୍କର ସିଗ୍ନେଚରକୁ ବା ଦସ୍ତଖତକୁ ଜାଲିଆତି କରାଯାଇଛି ଏବଂ ହାଲୁରି ପାହାଡ଼ ସିଂଙ୍କର ଯେଉଁ ଜମିକୁ କିଣିବା ପାଇଁ ଆଙ୍କୁ ୟୁଜ୍ କରାଯାଇଛି, ବ୍ୟବହାର କରାଯାଇଛି ରବୀନ୍ଦ୍ର ସେଠୀଙ୍କୁ। ସେଥିରେ ଦୁଇଟି ଜିନିଷ ମଧ୍ୟ ସ୍ପଷ୍ଟ ଭାବେ ସେ ଉଲ୍ଲେଖ କରିଛନ୍ତି ତାଙ୍କର ଅଭିଯୋଗ ପତ୍ରରେ। ଗୋଟେ କଥା ହେଉଛି ଲେଖାଯାଇଛି ଯେ ଯେଉଁ ସେଲ୍ did ଆଉ ଅନୁମତି ପତ୍ର ଦୁଇଟାକୁ ଆଧାର କରିକି ଜମି କିଣାବିକା ହେଇଛି। ସେଲ୍ ଡିଡ୍ରେ ଲେଖାଯାଇଛି ଯେ ଝିଅ ବାହାଘର ପାଇଁ ଜମି ବିକ୍ରି କରିବା ପାଇଁ ଚାହୁଁଛନ୍ତି ହାଲୁରି ପାହାଡ଼ ସିଂ। ସେପଟେ କୁହାଯାଇଛି ଗୃହ ନିର୍ମାଣ କରିବା ପାଇଁ।
ନିହାତି ଭାବରେ ଶକ୍ତିଧର, ଯେଭଳି ଭାବେ ଇଏ ଖୋର୍ଦ୍ଧା ସାରୁଅର ଜମି କେଳେଙ୍କାରୀ ଘଟଣା ସାମ୍ନାକୁ ଆସିଲା, ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ଯେଉଁ ଆକ୍ସନ୍ ମୋଡ୍ରେ ରହିଛି, କାର୍ଯ୍ୟାନୁଷ୍ଠାନ ରହିଛି, କହିପାରିବା ଏତିକି ଯେ ଆଗାମୀ ଦିନରେ ଅନେକ ତଥ୍ୟ ସାମ୍ନାକୁ ଆସିବ, ଯେଉଁଭଳି ଭାବେ ତଦନ୍ତ ଆଗଉଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ କଡ଼ା ହୋଇପାରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଶକ୍ତିଧର ରାଜଗୁରୁ ଥିଲେ ଏବଂ ଆମକୁ ସିଧାସଳଖ ଭାବରେ ଚିତ୍ର ଦେଖାଉଥିଲେ ଏବଂ ସେଠାରୁ ସିଧାସଳଖ ଆମକୁ ଅପଡେଟ୍ ଦେଉଥିଲେ। ପ୍ରିୟ ପ୍ରୀତମ ଆମ ସହିତ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।